ଶରଧାବାଲିରେ ପହଞ୍ଚିଗଲା ତିନି ରଥ। ଗତକାଲି ପ୍ରଥମେ ପହଞ୍ଚିଥିଲେ ତାଳଧ୍ୱଜ ରଥରେ ବିରାଜିତ ଶ୍ରୀ ବଳଭଦ୍ର ମହାପ୍ରଭୁ ବଡ଼ ଠାକୁର ପହଞ୍ଚିଥିଲେ ଏବଂ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରା ବିରାଜିତ ହୋଇଥିବା ସେଇ ଦର୍ପଦଳନ ରଥ ଆସି ପହଞ୍ଚିଥିଲା ଶରଧାବାଲିରେ ଏବଂ ଶେଷରେ କିଛି କ୍ଷଣ ତଳେ ପହଞ୍ଚିଥିଲା ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ। ଆଉ ନନ୍ଦିଘୋଷ ରଥ ଆଗେ ଆଗେ ଚାଲିଥିଲେ ଅଗଣିତ ଭକ୍ତ, ଆଉ ଭକ୍ତମାନଙ୍କ ଭିତରେ ରହିଥିଲା ଆବେଗ, କାରଣ ସେ ଆବେଗ ଥିଲା ମହାପ୍ରଭୁଙ୍କର ରଥକୁ ଟିକେ ଛୁଇଁବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମନ ଭରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବୁ ଏବଂ ରଥର ସେଇ ଦଉଡ଼ିକୁ ଟାଣି ଟାଣି ଶରଧାବାଲିକୁ ନେବୁ। ସେଇ ମନବାଞ୍ଛା ନେଇ, ସେଇ ମନସ୍କାମନା ନେଇ ପହଞ୍ଚିଥିଲେ ଅଗଣିତ ଭକ୍ତ। ଗତକାଲି ମହାପ୍ରଭୁ ଅଟକି ଯାଇଥିଲେ ଠିକ୍ ମାଉସୀ ମା ମନ୍ଦିରରେ, କାରଣ ବାହୁଡ଼ା ଯାତ୍ରା ଦିନ ମାଉସୀ ମା ଘରୁ ପୋଡ଼ପିଠା ଖାଇ ମାଉସୀ ମା ହାତରେ ରନ୍ଧା ହୋଇଥିବା ପୋଡ଼ପିଠା ତାର ଅଲିଅଳି ପୁଅ ପାଇବା ପରେ ସିଂହଦ୍ୱାରକୁ ଯାତ୍ରା କରିଥାଏ। କିନ୍ତୁ ଆଜି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ସ୍ୱପ୍ନ ରହିଲା ଯେ ସେ ପୋଡ଼ପିଠା ନ ଖାଉ ପଛେ ସେଇ ମାଉସୀ ମାର ସେଇ ମନ୍ଦିର ପାଖରେ ଟିକିଏ ରହିଯିବ। ଏବଂ ସେଇ ସାଲବେଗଙ୍କ କଥା ମଧ୍ୟ ମନେ ପଡ଼ିଗଲା, କାରଣ ଦିନେ ସାଲବେଗଙ୍କ ପାଇଁ ରଥ ରହିଯାଇଥିଲା, ଦିନେ ବଳରାମ ଦାସଙ୍କ ପାଇଁ ରଥ ରହିଯାଇଥିଲା, ଦିନେ ଅନେକ ଭକ୍ତ କେଉଁଠି ନା କେଉଁଠି ମନ ଭରି ମହାପ୍ରଭୁଙ୍କର ସେଇ ଦର୍ଶନ ଟିକିଏ ପାଇବା ପାଇଁ ବୋଧହୁଏ ମହାପ୍ରଭୁ ଗତକାଲି ଅଟକି ଯାଇଥିଲେ ସେଇ ବଡ଼ଦାଣ୍ଡରେ ଏବଂ ସେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗତକାଲି ରାତିରେ ସମ୍ପନ୍ନ କରାଗଲା। ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ଯାତ୍ରା କରିଥିଲେ, କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେମିତି କୌଣସି ଯାତ୍ରା କରିଥାଏ ତା ପୂର୍ବରୁ ସାମାନ୍ୟ ଟିକେ ଖାଇକିରି ମହାପ୍ରଭୁଙ୍କର ସାମାନ୍ୟ ଟିକେ ଖାଇ ଯାତ୍ରା ଆରମ୍ଭ କରିଥାଏ, ସେଇଭଳି ଭାବେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସିଏ ମଧ୍ୟ ସାମାନ୍ୟ ଟିକେ ଖେଚୁଡ଼ି ଭୋଗ ଖାଇଥିଲେ, କାରଣ 56 ପଉଟି ଖାଇବାର ସିଏ ଠାକୁର, ମାତ୍ର ଖେଚୁଡ଼ି ଟିକେ, ଶାଗ ଟିକେ, ପୋଟଳ ଭଜା ଟିକେ, ପିଠା ଟିକେ ଖାଇ ମହାପ୍ରଭୁ ଯାତ୍ରା ଆରମ୍ଭ କରିଥିଲେ।